କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିବା ରମାକାନ୍ତ ରଥଙ୍କର କବିତା ପୁସ୍ତକ ସଚିତ୍ର ଅନ୍ଧାରରୁ ଏହି କବିତା ପ୍ରହରୀ। ଆମେ ଦୁହେଁ ପାଖାପାଖି ହୋଇଥିଲୁଁ 300 ବର୍ଷ ପରେ, ଆମେ ଦୁହେଁ ପାଖାପାଖି ହୋଇଥିଲୁଁ 300 ବର୍ଷ ପରେ, ପୁଣି 300 ବର୍ଷ ପରେ ଆମେ ଦୁହେଁ ପାଖାପାଖି ହେବା। ବର୍ଷମାନଙ୍କର ଧୂଳି ଇତ୍ୟବସରରେ ମୋ ଆତ୍ମାରେ ଜମିଥିବ, ନିରୁଦ୍ଦିଷ୍ଟ ହୋଇଯିବି କୃତ୍ରିମ ଶବ୍ଦଙ୍କ ଅଗ୍ନାଅଗ୍ନି ବନସ୍ତରେ। ବର୍ଷମାନଙ୍କର ଧୂଳି ଇତ୍ୟବସରରେ ମୋ ଆତ୍ମାରେ ଜମିଥିବ, ନିରୁଦ୍ଦିଷ୍ଟ ହୋଇଯିବି କୃତ୍ରିମ ଶବ୍ଦଙ୍କ ଅଗ୍ନାଅଗ୍ନି ବନସ୍ତରେ। ଚିତ୍କାର କରିବି ନାହିଁ, ବନ୍ୟଜନ୍ତୁମାନେ କାଳେ ମୋ ଚିତ୍କାର ଶୁଣି ପହଞ୍ଚିବେ ମୁଁ ଥିବା ଜାଗାରେ। ବୁଦା ଉହାଡ଼ରେ ଲୁଚି ଦେଖୁଥିବି ବିଦୂଷକମାନେ ଲୋକଙ୍କୁ ପକାନ୍ତି ଛେପ, ଲୋକମାନେ ଧୀରସ୍ଥିର ହୋଇ ବସିଥିବେ ନିଜ ନିଜ ସ୍ଥାନେ। ସବୁ ମୋର ମନେ ଥିବ, ସବୁ ମୋର ମନେ ଥିବ, ତମେ ମନେ ଥିବ, ମନେ ଥିବ ମେଘ ଉଠେ କେଉଁପରି ତମରି ଆଖିରେ, ସେ ମେଘ ବର୍ଷିବା ମୋର ମନେ ଥିବ, ବର୍ଷା ହେଲେ ହେବ 300 ବର୍ଷ ପରେ ଥରେ। ଆମେ ଦୁହେଁ ପାଖାପାଖି ହୋଇଥିଲୁଁ 300 ବର୍ଷ ପରେ, ପୁଣି 300 ବର୍ଷ ପରେ ଆମେ ଦୁହେଁ ପାଖାପାଖି ହେବା। ଏତେ ବର୍ଷ ଯାଏଁ ତମେ ପୋତି ହୋଇ ରହିଥିବ ପାଉଁଶରେ, ଏତେ ବର୍ଷ ଯାଏଁ ତମେ ପୋତି ହୋଇ ରହିଥିବ ପାଉଁଶରେ, ଧୂଳିରେ ଓ କେତେ ପ୍ରବଞ୍ଚିତ ସମ୍ଭାବନାମାନଙ୍କର ଧ୍ୱଂସାବଶେଷରେ। ଅପୂର୍ଣ୍ଣ ଶପଥ ତମେ ଇତିହାସର, ଅପୂର୍ଣ୍ଣ ଶପଥ ତମେ ଇତିହାସର, ଓ ଲୁହର ଝରଣାଟିଏ ନ ସରିବା ଦୁଃଖ ଅଧୈର୍ଯ୍ୟ ଆବାଜ ଅଟ ବନ୍ଦ ଦୁଆରରେ, ପଥରର ରାଜକନ୍ୟା କିମ୍ବା ଅଶରୀରୀ କାନ୍ଦଟିଏ ସ୍ତବ୍ଧ ନିଶାର୍ଦ୍ଧରେ। ଦିନେ ତମେ ପୁନର୍ବାର ଆବିର୍ଭୂତ ହେବ, ଦିନେ ତମେ ପୁନର୍ବାର ଆବିର୍ଭୂତ ହେବ, ବର୍ଷାରେ ଗାଧୋଇଥିବା ଗଛ ପରି, ଧୂପ ପରି, ଅଧପତନର କିଟିକିଟି ଅନ୍ଧାରରୁ ମିଳିଥିବା ପୁଣ୍ୟ ପରି ତମ ଅପାସୋରା ଦେହ ମହକିବ। ଦିନେ ତମେ ପୁନର୍ବାର ଆବିର୍ଭୂତ ହେବ, ବର୍ଷାରେ ଗାଧୋଇଥିବା ଗଛ ପରି, ଧୂପ ପରି, ଅଧପତନର କିଟିକିଟି ଅନ୍ଧାରରୁ ମିଳିଥିବା ପୁଣ୍ୟ ପରି ତମ ଅପାସୋରା ଦେହ ମହକିବ। ତମେ ମନେ ନଥିବ ଯେ ମୁଁ ତମକୁ ମନେ ରଖିଥିଲି, ତମ ମନେ ନଥିବ ଯେ ମୁଁ ତମକୁ ମନେ ରଖିଥିଲି। ଏତେ ବର୍ଷ, ଏତେ ବର୍ଷ ରାତି ରାତି ଧରି ଗୋଟିଏ ମାତ୍ରକ ସ୍ୱପ୍ନେ ମୁଁ ତମକୁ ନିତି ଦେଖୁଥିଲି। ତମେ ଚାଲିଯିବା ଦିନ ମିଳିଥିବା ଦୁଃଖେ ପ୍ରତିଦିନ 300 ବର୍ଷ ଧରି ଦୁଃଖୀ ହେଉଥିଲି। ସେତେବେଳେ ଆମେ ଦୁହେଁ ସବୁଦିନ ଲାଗି ଛଡ଼ାଛଡ଼ି ହୋଇଯିବା, ସେତେବେଳେ ଆମେ ଦୁହେଁ ସବୁଦିନ ଲାଗି ଛଡ଼ାଛଡ଼ି ହେଇଯିବା। ହାତ ଥୁରୁ ଥୁରୁ ହେଉଥିବ ସେତେବେଳେ ଶେଷଥର ପାଇଁ ନମସ୍କାର କରୁଥିବି ସମୁଦ୍ର କୂଳରୁ। ସେତେବେଳେ ଆମେ ଦୁହେଁ ସବୁଦିନ ଲାଗି ଛଡ଼ାଛଡ଼ି ହୋଇଯିବା, ହାତ ଥୁରୁ ଥୁରୁ ହେଉଥିବ ଯେତେବେଳେ ଶେଷଥର ପାଇଁ ନମସ୍କାର କରୁଥିବି ସମୁଦ୍ର କୂଳରୁ। ଆମେ ଦୁହେଁ ପାଖାପାଖି ହୋଇଥିଲୁ 300 ବର୍ଷ ପରେ, ପୁଣି 300 ବର୍ଷ ପରେ ଆମେ ଦୁହେଁ ପାଖାପାଖି ହେବା, ପୁଣି 300 ବର୍ଷ ପରେ ଆମେ ଦୁହେଁ ପାଖାପାଖି ହେବା।